ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ସେଦିନ ଆମେ ତାପରେ ଆଉ ଘରକୁ ରିଟର୍ଣ୍ଣ ନ କରିକି ଚାଟ୍ ଖାଇବାକୁ ପଳେଇ ଆସିଲୁ। ତ ଏଇଠି ଚାଟ୍ ଖାଇସାରିଲା ପରେ ଗୋଲ୍ଡି କହିଲା, କାରଣ ସାଇଡ଼୍ରେ ଆମର ଜୋରନ୍ଦା ମହିମାଗାଦି ମନ୍ଦିର ଅଛି, ତ ସେ ମନ୍ଦିର ଯିବା ପାଇଁ ଆମେ କିନ୍ତୁ ମନ୍ଦିର ଗଲୁନୁ। ସେଠି ପାଖରେ ଗୋଟେ ମଠ ଅଛି ବି, ବାବାମାନେ ରହୁଛନ୍ତି। ତ ଏମିତି ତ ବହୁତ ସାରା ମଠ ଅଛି, କିନ୍ତୁ ଆମେ ପର୍ଟିକୁଲାର ଯେଉଁ ମଠକୁ ଯାଉଛୁ ସେଇ ମଠକୁ ଆମେ ତାପରେ ଗଲୁ। ତ ଏଇଠି ଦେଖନ୍ତୁ ସେଇ ମଠ ଏଠି। ଆଉ ଏଠି ଆମେ ଏଠିକା ଆଗରୁ ବହୁତ ଥର ଆସିଛୁ, ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓରେ ଆଣିଛି। ତ ଏଇଟା ହେଉଛି ପାରିଜାତ ଗଛ, ଯେଉଁଟାକି ବ୍ରହ୍ମାଙ୍କ ଇନ୍ଦ୍ରଭବନ, ସରି, ଇନ୍ଦ୍ରଭବନରେ ଏଇ ପାରିଜାତ ଫୁଲ ଫୁଟେ। ତ ବାବା ଆମକୁ କହୁଛନ୍ତି ଏ ପାରିଜାତର ଫୁଲ ଫୁଟିଛି। ତ ଆମେ ଆଗରୁ ବହୁତ ଥର ଆସିଛୁ, କିନ୍ତୁ ଫୁଲ ଦେଖିନଥିଲୁ। ତ ବାବା ସେଇ ଫୁଲ ଆମକୁ ଦେଖାଉଛନ୍ତି, ପାରିଜାତ ଫୁଲ। ଏଇଟା ଦେଖନ୍ତୁ କଢ଼, ଏମିତି ବହୁତ ସାରା କଢ଼ ହେଇଛି, ଗଛ ସାରା ପୁରା କଢ଼ ଖୁନ୍ଦି ହେଇକି ଅଛି। ତ ଆମେ ଗଲା ପରେ ଗୋଟେ ଫୁଲ ଅଲରେଡ଼ି ଝାଉଁଳି ସାରିଲାଣି। ଆଉ ଏବେ ଯେଉଁ ଫୁଲଟା ଆମେ ଦେଖିବୁ, ଏଠି ମୋ ହଜବେଣ୍ଡ ଦେଖନ୍ତୁ ସେ ଡାହିଟାକୁ ତଳକୁ କରୁଛନ୍ତି। ସେ ଫୁଲଟା ଗୋଟେ ଫୁଲ ଅଛି, କିନ୍ତୁ ସିଏ ବି ହେଇଗଲାଣି କେତେ ଦିନର ବୋଧେ, ତାର ଗୋଟେ ଦୁଇଟା ପାଖୁଡ଼ା ମଧ୍ୟ ଝଡ଼ି ସାରିଲାଣି। ତ ଆପଣମାନଙ୍କୁ ବି ମୁଁ ସେ ଫୁଲ ଦେଖେଇବାକୁ ଚାହୁଁଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଆଉ ଯଦି କେହି ଦେଖିନଥିବେ ତ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଗଛ ତ ସବୁଠି ମିଳିନଥାଏ। ଆଉ ଯେହେତୁ ଏଇଟା ଇନ୍ଦ୍ର ଭୁବନରେ ଥାଏ, ତ ଆମର ପୌରାଣିକ କଥା ଅନୁସାରେ ତ ଦେଖିବାକୁ ଇଚ୍ଛା ହେବ ନିହାତି। ତ ସେଇଥିପାଇଁ ମୁଁ ଫୁଲଟା ମୋ ହଜବେଣ୍ଡ ଛିଡ଼େଇକି ଆପଣମାନଙ୍କୁ ଦେଖାଉଛନ୍ତି।
ଏଇଟା ଫାଷ୍ଟ ଫୁଟିଥିଲା, ଏଇଟା ସେକେଣ୍ଡ।
ତୋଳୁଛ? ତୋଳିଲ କଣ ପାଇଁ?
ନହେଲେ ଏଇଟା ନଷ୍ଟ ହେଇଯିବ, ଏଟା କ'ଣ ରହିବ କି? ଏଟା କାଲି ଆଡ଼କୁ ଆଉ ଝାଉଁଳିଲାଣି ଅଲରେଡ଼ି। This is the ପାରିଜାତ। ଏଇଟା ରଖିଥା।
ଏଇଟା ଫଳଟେ ହେବ। ଏଇଟା କଡ଼ ଗୁଡ଼ାକ ହେଇଛି ପାଞ୍ଚ ଛଅଟା।
ସେ ଫଳଟା କ'ଣ ହବ?
କିଛି ନାହିଁ, ତା ମନକୁ ଝଡ଼ି ପଡ଼େ।
ଦେଖ, ଦେଖ, ଏଇଟା ହେଉଛି କି
ତମେ ଦୂରକୁ ଟିକେ ହାତଟା କର।
ଏଇଟା ରକ୍ତ ଚନ୍ଦନ।
ଏଇ ରକ୍ତ ଚନ୍ଦନଟା ଚନ୍ଦନରେ ଘଷାଯାଏ?
ଇଏ ଅଲଗା। ଦେଖ, ଏଇଟା ହେଉଛି ଅରିଜିନାଲ ଫୁଲ, ଯେତେବେଳେ ଫୁଟିବା ଆରମ୍ଭ ହେବ।
ତ ଫୁଲଟା ଆମେ ପୁରା ଦେଖିପାରିଲୁନି। ତ ବାବା ଏଠି ତାଙ୍କ ମୋବାଇଲରେ ଫଟୋ ଉଠେଇକି ରଖିଛନ୍ତି, ତ ଦେଖାଉଛନ୍ତି ଏଇଟା ଆକ୍ଚୁଆଲି ଏମିତି ହିଁ ଫୁଟେ।
ଦେଖିଦେବେ।
ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଗଛ ଦେଖାଉଛି, ସେଇଟା ହେଉଛି ଅଶୋକ ଗଛ। ଦେଖନ୍ତୁ, ଏଥିରେ ଅଶୋକ ଫୁଲ ମଧ୍ୟ ଫୁଟିଛି। ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଦେଖିନଥିଲି। ତ ମୋତେ ବି ଟିକେ ଭଲ ଲାଗିଲା ଦେଖିକି। ଗଛ ଦେଖିଥିଲି, ଫୁଲ ଦେଖିନଥିଲି। ତ ଏମିତି ଆହୁରି ଆଗକୁ ଏଇଟା ଦେଖନ୍ତୁ ତେଜପତ୍ର ଗଛ। ଆଉ ମୁଁ ଭାବୁଥିଲି ଆକ୍ଚୁଆଲି ତେଜପତ୍ରର ଛାଲିଟା ହେଉଛି ଡାଲଚିନି, କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। କିନ୍ତୁ ତେଜପତ୍ର ଏବଂ ଡାଲଚିନି ଅଲଗା ଅଲଗା ଗଛ, କିନ୍ତୁ ଦେଖିବାକୁ ପୁରା ସେମ୍। ୟାର ପତ୍ରଟା ୟୁଜ୍ ହୁଏ, କିନ୍ତୁ ଆଉ ଗୋଟେ ଗଛ ଯେଉଁଟା ଡାଲଚିନି, ଏ ସାଇଡ଼୍ରେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, ତାର ଛାଲିଟା ହେଉଛି ଡାଲଚିନି, କିନ୍ତୁ ଗଛରେ କିଛି ଡିଫରେନ୍ସ ନଥାଏ, ଦେଖିବାକୁ ପୁରା ସମାନ। ତ ଏଇଭଳିଆ ଗଛ ଦେଖିବାକୁ ବହୁତ ହି ଭଲ ଲାଗେ, କାରଣ ଏଇଟା ତ ସମସ୍ତଙ୍କ ବାରିରେ ନଥାଏ ନା। ତ ଯେହେତୁ ଆମେ ଏଇଠି ମଠକୁ ଆସିଛୁ, ବାବାମାନେ ଏଇସବୁ ଗଛ ଲଗାଇଛନ୍ତି, ଏଇଠୁ ହିଁ ତେଜପତ୍ର, ଡାଲଚିନି ଏମିତି ହିଁ ନେଇଯାଉଛନ୍ତି ସେମାନେ। ତ ଏଇଠି ଦେଖନ୍ତୁ କାଠ ସବୁ ଗଦା ହେଇଛି, ସେମାନେ ଏଇଠୁ ନେଇକି ଚୁଲି ଲଗାଉଛନ୍ତି। ତ ଆଗକୁ ଚାଲନ୍ତୁ ଦେଖିବେ, ବାବା ଦେଖାଉଛନ୍ତି ସେଠି ଡାଲଚିନି ଗଛ ଅଛି। ତ ଆମେ ସେଠିକି ଯାଉଛୁ। ଆଉ ମୋର ବି ଟିକେ ଡାଲଚିନି ନେବାର ଅଛି, କାରଣ ମୋର ସରିଯାଇଛି। ତେଜପତ୍ର ବି ମୁଁ ଏଇଠୁ ନେଇଥିଲି, ମୋର ସେଇଟା ସରିବା ଉପରେ ହେଇଗଲାଣି। ଏଇଠୁ ମଧ୍ୟ ଆମେ ତେଜପତ୍ର ନେବୁ। ତ ଏଇଠି ବାଟରେ ବାବା ଆମକୁ ଦେଖାଉଛନ୍ତି ପିପଳି ଗଛ, ଯେଉଁଟାକି ଫଳି ନଥିଲା, ନହେଲେ ଆମେ ନେଇକି ଆସିଥାନ୍ତୁ। ତ ଛୋଟ ପିଲାଙ୍କୁ ଥଣ୍ଡା ସାମାନ୍ୟ ଖାସ ହେଲେ ମଧ୍ୟ ୟାର ଫଳକୁ କ'ଣ ଏମିତି କ'ଣ ଗୁଣ୍ଡ କରିକି ଦିଅନ୍ତି ନା କ'ଣ ଏମିତି, ମୁଁ ଯେତେବେଳେ ପୁଅ ଛୋଟ ଥିଲା ଶୁଣିଥିଲି ଥରେ ଏଥର, କିନ୍ତୁ କେବେ ମୁଁ ୟୁଜ୍ କରିନି କି ମୁଁ ଦେଖିନି ମଧ୍ୟ ସେ ଫଳଟା କେମିତି କ'ଣ ଲତା ଭଳିଆ ମାଡ଼ିଛି। ଏଇଟା ଆପଣମାନେ ଯଦି ଦେଖିଥିବେ, ଯଦି ନ ଦେଖିଥିବେ ଦେଖିନିଅନ୍ତୁ, ଏଇଟା ସେଇ ଗଛ। ତ ବାବା ଏଠି ଡାକୁଛନ୍ତି, ଚାଲ ଡାଲଚିନି ଗଛ ଦେଖିବ। ତ ଡାଲଚିନି ଗଛ ଏଇଟା ଦେଖନ୍ତୁ, ଛାଲିରୁ ଛାଲି ବାହାର କରିକି ଗଛରୁ ସେ ଆମକୁ ଦେଉଛନ୍ତି ଚାଖିବା ପାଇଁ, ଆକ୍ଚୁଆଲି ମିଠା ଲାଗୁଛି କି ନାହିଁ। ତ ଆକ୍ଚୁଆଲି ବହୁତ ଆଉ ବାସ୍ନା ବି ବହୁତ ବଢ଼ିଆ, ଡାଲଚିନି ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା। ତ ଏଠି ଛୋଟ ଗଛ, ବେଶୀ ବଡ଼ ହେଇନି। ତ ଦୁଇ ତିନିଟା ତାର ଡାଳ ଭାଙ୍ଗି ଯାଇଥିଲା, ଛୋଟ ଛୋଟ ଡାଳ। ଆମେ ସେଇ ଡାଳ ଗୁଡ଼ାକ ଶୁଖି ବି ଯାଇଥିଲା। ଆମେ ସେଇ ଡାଳ ଗୁଡ଼ାକ ମୋ ହଜବେଣ୍ଡ ଏଠି ଭାଙ୍ଗୁଛନ୍ତି ଆଣିବା ପାଇଁ।
ଏଇଟା ଭାଙ୍ଗିଛି ବା, ଏଇଟା ଭାଙ୍ଗିଛି। ହଁ।
ନଡ଼ିଆର କାଠି।
ମାଉଁସ କାଠ ନୁହଁ, ବାଉଁଶ କାଠ। ଦେଖନ୍ତୁ, ଡାଲଚିନି।
ତ ଏଠି ଆମେ ଏବେ ମଠ ଭିତରକୁ ଗଲୁ। ଏଠି ବାବାମାନେ ବସା ଉଠା, ଯଦି ବଡ଼ ଧରଣର କିଛି ଭୋଜି ହୁଏ ବି, ଏଇ ଯେଉଁ ତିଆରି ହେଇଛି ବାରଣ୍ଡା ଟାଇପ୍ର, ଏଇଠି ହିଁ ବସିକି ସବୁ ଖାଆନ୍ତି। ତ ଏଇଠି ବାବାମାନେ ବି ପ୍ରାୟ ଟାଇମ୍ ଖାଆନ୍ତି, ପ୍ରାୟ ଟାଇମ୍ ସବୁବେଳେ ହିଁ ଖାଆନ୍ତି। ତ ବାବା ଏଠି ଆମକୁ ଚା ପିଇବା ପାଇଁ ଡାକିଛନ୍ତି। ତ ଏଠି ଆମେ ଚା ପିଉ। ଯେତେବେଳେ ବି ଆସୁ, ବାବା ଆମକୁ ଚା ଦିଅନ୍ତି ପିଇବା ପାଇଁ। ଆଉ ତ ଏଠି ସେ ଏବେ ଡାଲଚିନି ଡାଳ ଗୁଡ଼ାକ ସବୁ ଭାଙ୍ଗୁଛନ୍ତି। ଆମକୁ ଗୋଟେ ପଲିଥିନ୍ ଜରିଦେଲେ, ଆମେ ସେଥିରେ ପୂରେଇକି ଆଣିଲୁ। ତ ଏଠି ଚା ଆମକୁ ଦିଆହେଉଛି, ଆମେ ଏଇଠି ପିଇବୁ। ତାପରେ ଏଠି ଗୋଲ୍ଡିକି କହୁଛନ୍ତି ଖାଇବା ପାଇଁ, କାରଣ ବାବାଙ୍କର ଏଟା ସେ ସନ୍ଧ୍ୟା ପୂର୍ବରୁ ସେମାନେ ଖାଆନ୍ତି ମହିମା ଧର୍ମ ଅନୁସାରେ। ତ ସେଇଠି ଖାଇବା ପାଇଁ ଗୋଲ୍ଡିକୁ ଡାକୁଛନ୍ତି, କିନ୍ତୁ ଗୋଲ୍ଡି ତ ଖାଇବା ବାଲା ଲୋକ ନୁହଁ। କିନ୍ତୁ ତଥାପି ଏବେ ମୁଁ ତାକୁ କହୁଛି ଯେ ବାହାରେ ସେ ଖାଇବା ବି ଶିଖୁ। ତ ଏଠି ମୁଁ ହଁ କଲି। ସେ ରୁଟି ତା ପାଇଁ ଗୋଟେ ଆଣିଲେ, ମତଲବ ଏମିତି ସବୁ ଖାଇଲେ ହିଁ ଶିଖିବ। ତ ଏବେ ତାର ଖାଇବା ହିଁ, କାରଣ ବହୁତ ଡେରି ହେଇଗଲାଣି, ଖାଇବା ସେ ଶିଖିପାରୁନି ଠିକ୍ରେ। ତ ସେଇଠି ଆମେ କହିଲୁ ଯେ ଯେଉଁଠିକି ଯାଉଛି ବରଂ ସେ ସେଇଠି ଖାଉ, ସବୁ ଜିନିଷଟା ଏମିତି ଜାଣିବ ବି ସେ। ତ ସେଥିପାଇଁ ସେ ରୁଟି ଦେଲେ ଆଉ ଏବେ ଆଣିକି କ୍ଷୀର ଆଉ ଚିନି ଦେଉଛନ୍ତି। ମୁଁ ତାଙ୍କୁ ଖୁଆଇଲି ଆଉ ଗୋଲ୍ଡି ଖାଇଲା। ଘରେ ଏତେ ହଇରାଣ କରୁଛି, କିନ୍ତୁ ସେଠି ବସିକି ସେ ଖାଇଲା, ଆଉ ସେଟା ବି ୱିଦିନ୍ 10 ମିନିଟ୍ରେ ଗୋଟେ ରୁଟି ସେ ଖାଇଲା। ତ ଆମେ ଏଠି ଛାତ ଉପରକୁ ଯାଉଛୁ, କାରଣ ତେଜପତ୍ର ଆଣିବା ତଳେ ଟିକେ ଭଲ ହାତ ପାଉନଥିଲା। ତ ମୋ ହଜବେଣ୍ଡ ଉପରକୁ ଯାଇକି ତେଜପତ୍ର ତୋଳୁଛନ୍ତି।
ପଦ୍ମ ସବୁ ଫୁଟିଛି।
ଭିଡ଼ିଓରେ ଯେଉଁ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଗାଦି ମନ୍ଦିର। ତ ଆଗକୁ ହେବ ଯଦି ମୁଁ ଭିଡ଼ିଓରେ ଆପଣମାନଙ୍କୁ ମନ୍ଦିରଟା ପୁରା ଭଲ ଭାବରେ ଦେଖେଇବି। ଆଜି ତ ଆମେ ମନ୍ଦିରକୁ ଆସିନୁ, ଜଷ୍ଟ ଏମିତି ହିଁ କିଛି ଜିନିଷ ନେବା ପାଇଁ ଆସିଥିଲୁ। ତ ଫ୍ରେଣ୍ଡସ୍, ତାପରେ ଆମେ ଘରକୁ ଫେରି ଆସିଲୁ। ଆଉ ରାତିରେ ଦେଖନ୍ତୁ, ମୋ ହଜବେଣ୍ଡ ଏଠି ଡାଲଚିନି ସବୁ ଛଡ଼ଉଛନ୍ତି, ବହୁତ ସାରା ଡାଲଚିନି ବାହାରିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଭଳି ଏକ ନୂଆ ଭିଡ଼ିଓ ସହିତ ପୁଣି ଜଲ୍ଦି ଦେଖାହେବ।